ନବରାତ୍ରିରେ ଆଜି ମହାଷଷ୍ଠୀ। ପୀଠରେ ସପ୍ତମୀ ନୀତି ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଚାଲିଛି ମାଙ୍କ ଷଷ୍ଠୀ ପୂଜା। ହେଲେ ଚଳିତ ବର୍ଷର ପୂଜାକୁ ଦେଖିପାରିବେନି ସାଧାରଣ ଲୋକ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କଟକ, ଭୁବନେଶ୍ୱରରେ ମାଙ୍କ ମୂର୍ତ୍ତି ଆଗରେ ପଡ଼ିବ ପରଦା। ତେବେ କରୋନା କଟକଣା ଭିତରେ ରାଜଧାନୀରେ ହେଉଛି ଦୁର୍ଗା ପୂଜା। କୋଭିଡ ନିୟମ ଅନୁଯାୟୀ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ପାଇଁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରେ 182ଟି ମେଢ଼ ପାଇଁ ଅନୁମତି ଦିଆଯାଇଥିବା ବେଳେ ମଣ୍ଡପରେ ସାଧାରଣ ଦର୍ଶନ ବନ୍ଦ ରହିବ। 22 ପ୍ଲାଟୁନ୍ ଫୋର୍ସ, ପାଖାପାଖି 100 ଅଫିସର ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି। ଏହି ସମୟରେ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରେ କୋଭିଡ ନିୟମ କଟକଣା ଭିତରେ ଦୁର୍ଗାପୂଜା କରିବା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, ସେ ନେଇ ଭୁବନେଶ୍ୱର ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।